ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ଜାଣିଛନ୍ତି? ଆପଣଙ୍କର ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏମିତି କିଛି ଦୁର୍ଗୁଣ ଅଛି, ଖରାପ ଗୁଣ ଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଆପଣ ପସ୍ତେଇବା ପାଇଁ ଯାଉଛନ୍ତି ଏବଂ ପସ୍ତଉଛନ୍ତି ମଧ୍ୟ। ତ ସେଇସବୁ କ'ଣ ଏବଂ ଆପଣ ଯଦି ସେଇ ସବୁ ଗୁଣକୁ ଯଦି ଛାଡ଼ିଦେବେ ନା, ଆପଣଙ୍କର ସବୁକିଛି ରିଲେସନ୍ ଭଲ ହେଇଯିବ। ଯେମିତିକି ଫ୍ୟାମିଲି ରିଲେସନ୍ରେ ହେଉ, ପରିବାରରେ ଆପଣଙ୍କର କିଛି ଅଶାନ୍ତି ସୃଷ୍ଟି ହେଉଥିଲା ଆପଣଙ୍କର ସେଇ ଗୁଣ ସକାଶେ, କିମ୍ବା ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଲାଗି ରହିଥିଲା ଆପଣଙ୍କର ସେଇ ଗୁଣ ସକାଶେ, ଆପଣଙ୍କର ବନ୍ଧୁମାନଙ୍କ ସହିତ ଆପଣଙ୍କର ସେଇ ଗୁଣ ସକାଶେ ଖରାପ ରିଲେସନ୍ ହେଉଥିଲା, କିମ୍ବା ଆପଣଙ୍କ କ୍ୟାରିୟରରେ କୌଣସି କ୍ଷେତ୍ରରେ ଆପଣ ବହୁତ କିଛି ହଇରାଣରେ ପଡ଼ୁଥିଲେ, ତ ଖାସ କରିକି ସେଇ ଗୁଣ ସକାଶେ ଆପଣଙ୍କର ଏଇସବୁ ଅସୁବିଧା ସୃଷ୍ଟି ହେଉଥିଲା। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଯଦି ସେଇ ଗୁଣ ସବୁ ଆପଣ ଛାଡ଼ି ଦେଉଛନ୍ତି, ତ ଆପଣଙ୍କର ସବୁଥିରେ ଗ୍ରୋଥ୍ ହିଁ ଦେଖାଦେବ, ଆପଣଙ୍କର ପରିବର୍ତ୍ତନ ବଡ଼ ଭାବରେ ହେବ। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା ଆପଣଙ୍କର ଏଇ ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। ଏଇସବୁ ଗୁଣ ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ମୁଁ ଯେଉଁଟା କହିବି ସେଇଟା ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ଆପଣ ନିଜେ ରିଏଲାଇଜ୍ କରିବେ କି ଆପଣଙ୍କର ସେଇ ସବୁ ଗୁଣ ଅଛି କି ନାହିଁ। ଆଉ ସେଇ ଗୁଣ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର 5ଟି ଏମିତି କିଛି ଗୁଣ ରହିଛି, ଯାହାକି ଷ୍ଟଡି କରିକି ଆପଣଙ୍କ ଲାଇଫକୁ କୁହାଯାଉଛି କି ଆପଣଙ୍କର ସେଇ ଗୁଣକୁ, ସେଇ ଦୁର୍ଗୁଣକୁ, ସେଇ ଦୁର୍ବଳତାକୁ ଯଦି ଆପଣ ଛାଡ଼ିଦେବେ, ତେବେ ଆପଣଙ୍କର ସବୁକିଛି ଗ୍ରୋଥ୍ ହିଁ ଦେଖାଦେବ ଏବଂ ବଡ଼ ପରିବର୍ତ୍ତନ ଆସିବ। ନହେଲେ ଆପଣ ଯଦି ନ ଛାଡ଼ୁଛନ୍ତି, ଆପଣ ନିଜେ ହିଁ ନିଜକୁ ବର୍ବାଦ କରିଦେବେ। ଆପଣଙ୍କର ଗୁଣକୁ, ସେଇ ଗୁଣକୁ ଆପଣ ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ନ ଛାଡ଼ୁଛନ୍ତି, ଆପଣ ହିଁ ପସ୍ତେଇବେ। ତ ଆଜିର ଭିଡ଼ିଓରେ ସେଇ ସବୁ ବିଷୟରେ ଆଜି ଆଲୋଚନା କରାଯିବ ଏବଂ ଭଲ କଥା ତ ଆପଣଙ୍କର ଭଲ ଗୁଣ ବି ଆଲୋଚନା କରାଯାଇଛି, ମୋର ପୂର୍ବ ଭିଡ଼ିଓରେ ସବୁ ଅଛି, ଆପଣ ଯାଇକି ଦେଖିପାରିବେ। କିନ୍ତୁ ଦୁର୍ଗୁଣ କ'ଣ ଆପଣଙ୍କର ସେଇଟା ଜାଣିବା ପାଇଁ ଆପଣ ଯଦି ନିହାତି ଜାଣିବା ଦରକାର। ତେଣୁ ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓଟି ଆସିଛି ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ସେଇ 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ନିହାତି ଛାଡ଼ିବା ଦରକାର। ନ ଛାଡ଼ିଲେ ଆପଣ ନିଜେ ହିଁ ନିଜ ଜୀବନକୁ ବର୍ବାଦ କରିଦେବେ। ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଗ୍ରହମାନଙ୍କର ସେନାପତି ଅଟନ୍ତି। ଆଉ ଆପଣଙ୍କ ରାଶିରେ ଚନ୍ଦ୍ରମା ନୀଚ ହୋଇକି ଅବସ୍ଥାନ କରନ୍ତି। ତ ଆପଣଙ୍କ ରାଶି ହେଉଛି ୱାଟର ସାଇନ୍, ଜଳତତ୍ତ୍ୱର ରାଶି। ତେଣୁ ଆପଣଙ୍କ ମନ ନିଶ୍ଚିତ ଚଞ୍ଚଳତା ବହୁତ ମାତ୍ରାରେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସେଇ 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ ବର୍ତ୍ତମାନ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଦୁର୍ଗୁଣଟି କ'ଣ ଆସନ୍ତୁ ଜାଣିବା। ଆପଣ ନିଜର ଭୁଲକୁ ଜଲ୍ଦି ସ୍ୱୀକାର କରନ୍ତି ନାହିଁ। କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ତ ମଙ୍ଗଳ ହେଉଛନ୍ତି ସେନାପତି ରାଶିଙ୍କର, ସବୁ ଗ୍ରହଙ୍କର ସେନାପତି ମଙ୍ଗଳ ଅଟନ୍ତି। ତ ଆପଣ ଜମା ବି ମୁଣ୍ଡ ଲୁଆଇବା ପାଇଁ ପସନ୍ଦ କରନ୍ତି ନାହିଁ ଏବଂ ନିଜର ଭୁଲକୁ ଜାଣି ମଧ୍ୟ ଆପଣ ନିଜର ଭୁଲକୁ ଜମା ବି ସ୍ୱୀକାର କରନ୍ତି ନାହିଁ। ଯେତେବେଳେ ସେ ଟାଇମ୍ଟି ଆସେ ଆପଣଙ୍କର ଯେଉଁ ସ୍ୱୀକାର କରିବା ପାଇଁ, ଆପଣ ଜଲ୍ଦି ମାନନ୍ତି ନାହିଁ। ଆଉ ଆପଣ ଜାଣିଥାନ୍ତି ଆପଣଙ୍କର ଭୁଲ ଅଛି, କିନ୍ତୁ ପରେ ବି ଚାହିଁଲେ ଆପଣ ସ୍ୱୀକାର କରିପାରନ୍ତେ, କିନ୍ତୁ ପରେ ମଧ୍ୟ ଆପଣ ସ୍ୱୀକାର କରନ୍ତି ନାହିଁ। କାହିଁକିନା ଆପଣଙ୍କୁ ମୁଣ୍ଡ ଲୁଆଇବା ପାଇଁ ଜମା ବି ପସନ୍ଦ ଲାଗେ ନାହିଁ। କାହିଁକିନା ଆପଣ ଲିଡରସିପ୍ ଅଟନ୍ତି, ସେନାପତି ଅଟନ୍ତି। ତେଣୁ ଆପଣଙ୍କର ମନ ସବୁବେଳେ ଏଇଭଳି ଭାବରେ ରହିଥାଏ, ନିଜର ଭୁଲକୁ ସ୍ୱୀକାର କରନ୍ତି ନାହିଁ। ଏଇଟା ପ୍ରାୟ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 80%ର ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଦେଉଛି, କିନ୍ତୁ 20%ର ବ୍ୟକ୍ତି ଏମିତି ନୁହନ୍ତି, ସେ ତାଙ୍କର ଭୁଲକୁ ସ୍ୱୀକାର କରିନିଅନ୍ତି। କିନ୍ତୁ 80%ର ବ୍ୟକ୍ତି ଏଇଭଳି ଭାବରେ ନେଚର ରହିଥାଏ। ତ ଏଇ ଯେଉଁ ଦୁର୍ଗୁଣକୁ ଆପଣ ଯଦି ନ ଛାଡ଼ିବେ, ଆପଣ ବହୁତ ହଇରାଣରେ ପଡ଼ିବେ। କାହିଁକି ନା ନିଜର ଭୁଲକୁ ମାନିନେଲେ କ'ଣ ଅସୁବିଧା ହେଉଛି? ଆଜିର ଜୀବନ କାଲିକି ନାହିଁ। ତ ନିଜର ଭୁଲକୁ ନ ମାନିକି ରାଗରୁଷା ରଖିବେ, ଆପଣଙ୍କର ଯେଉଁ ଯିଏ ସାମ୍ନା ଲୋକ ରହୁଛନ୍ତି ଆପଣଙ୍କ ଉପରେ ରାଗ ରଖିବେ, ଆପଣ ତାଙ୍କ ଉପରେ ରାଗ ରଖିବେ, ତ ବହୁତ କିଛି ହେବ। ତ ସେଇଟା ରଖିକି କ'ଣ ଲାଭ? ଏଇ ଦୁର୍ଗୁଣଟା ଆପଣ ନିଶ୍ଚିତ ଛାଡ଼ି ଦିଅନ୍ତୁ, ନହେଲେ ଆପଣ ପସ୍ତେଇବେ, ବହୁତ ହଇରାଣ ହେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଦ୍ୱିତୀୟ ଦୁର୍ଗୁଣଟି କ'ଣ।
ଆପଣ କମ୍ଫର୍ଟ ଜୋନ୍ରୁ ଜମା ବି ବାହାରିବା ପାଇଁ ପସନ୍ଦ କରନ୍ତି ନାହିଁ, କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ, ଆପଣ ବହୁତ ସାହସୀ ଅଟନ୍ତି, ପରାକ୍ରମୀ ଅଟନ୍ତି, ତେଣୁ ବହୁତ ଭଲ 64 କଳାର ଜ୍ଞାନ ବି ଆପଣଙ୍କ ଭିତରେ ଅଛି। କିନ୍ତୁ ଆପଣ ଯେତେବେଳେ କମ୍ଫର୍ଟ ଜୋନ୍ରୁ ବାହାରିବେ, ସେତେବେଳେ ଇତିହାସ ରଚି ନେବେ ମଧ୍ୟ, କାହିଁକିନା ଆପଣ ବହୁତ ସାହସୀ ଅଟନ୍ତି। ହେଲେ ଆପଣ ସବୁବେଳେ କମ୍ଫର୍ଟ ଜୋନ୍ରେ ରହିବା ପାଇଁ ପସନ୍ଦ କରନ୍ତି। ଆପଣଙ୍କର ସବୁ କାମରେ, ରିଲେସନରେ ମଧ୍ୟ ଆପଣ କମ୍ଫର୍ଟ ଜୋନ୍ ସବୁବେଳେ ଖୋଜିଥାନ୍ତି। ସବୁବେଳେ ଭାବନ୍ତି କି ମୁଁ ହେଉଛି ଛୁଆ ଭଳିଆ ଅଛି, ମୁଁ ସବୁବେଳେ ସେଫ୍ଟି ଭାବରେ ରହିବି, ସେଭ୍ ହେଇକି ରହିବି। ତ କମ୍ଫର୍ଟ ଜୋନ୍ ଆପଣ ଭାବନ୍ତି କି ରହିବା ପାଇଁ। ତ ଯଦି ଆପଣ କମ୍ଫର୍ଟ ଜୋନ୍ରୁ ବାହାରିବେ, ତେବେ ଆପଣଙ୍କ ପାଇଁ ନିଶ୍ଚିତ ଭଲ ହେବ, ନହେଲେ ଏଇ ଦୁର୍ଗୁଣଟା ଆପଣଙ୍କ ପାଇଁ ବହୁତ ହଇରାଣରେ ପକେଇବ। ତ ଆପଣ ସବୁବେଳେ ନିଜକୁ ସେଫ୍ ବୋଲି ଭାବନ୍ତୁ ନାହିଁ। ସବୁବେଳେ ଆପଣ ରିସ୍କ ନିଅନ୍ତୁ, କାମ କରନ୍ତୁ, ଆଗକୁ ବଢ଼ନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିବେ। ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ, ଏଇଟା ଛାଡ଼ିଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତୃତୀୟ ଦୁର୍ଗୁଣଟି କ'ଣ। ଦେଖନ୍ତୁ, ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ ବ୍ୟକ୍ତି ଅଟନ୍ତି। ଜଲ୍ଦି ଆପଣଙ୍କର ମୁହଁରେ ଯାହା ଆସେ କହିଦିଅନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ଆପଣଙ୍କର ବୈବାହିକ ଜୀବନରେ ହେଉ, ଆପଣଙ୍କର ଫ୍ରେଣ୍ଡସିପ୍ରେ ହେଉ, ଏମିତି ମାନେ ଜଲ୍ଦି ମୁହେଁ ମୁହେଁ ଜବାବ ଦେଇଦିଅନ୍ତି, ମୁହେଁ ମୁହେଁ କହିଦିଅନ୍ତି। ଯେଉଁଟା ଆପଣଙ୍କୁ ଠିକ୍ ଲାଗେ ସେଇଟା କହିଦିଅନ୍ତି। ତ ଏଇ ସମସ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଆସେ କି ଆପଣ ହଇରାଣ ପଡ଼ନ୍ତି। ତ ସାମ୍ନା ଲୋକ, ଆପଣ ଯାହାକୁ କିଛି କହନ୍ତି, ତ ସାମ୍ନା ଲୋକ ଆପଣଙ୍କୁ କହିବାରେ ଲାଗିଥାଏ କି ଆପଣ ରାଗି ଅଟନ୍ତି, ଷ୍ଟ୍ରେଟ୍ ଫରୱାର୍ଡ଼ ଅଟନ୍ତି, କିଛି ବି କହିଦେଉଛନ୍ତି। ତ ଏମିତି ଆପଣଙ୍କ ରିଲେସନରେ ମଧ୍ୟ ଘଟିଛି, ତ ରିଲେସନ୍ ଖରାପ ମଧ୍ୟ ହେଉଛି। ତ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ଯେଉଁଠି କାମ କରୁଛନ୍ତି କିମ୍ବା ଆପଣଙ୍କ ରିଲେସନ୍ ହେଉ, ଫ୍ରେଣ୍ଡସିପ୍ରେ ହେଉ, ଏଇସବୁ ନ କହିବା ପାଇଁ। ଯାହା ବି କହିବେ, ଭାବିଚିନ୍ତିକି କୁହନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଏଇ ଦୁର୍ଗୁଣକୁ ଆପଣ ଛାଡ଼ିଲେ ସବୁକିଛି ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଦୁର୍ଗୁଣଟି କ'ଣ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଚତୁର୍ଥ ଦୁର୍ଗୁଣଟି ହେଉଛି ଆପଣ ଯାହା ଭାବିବା କଥା ନୁହେଁ, ସେଇଟା ହିଁ ଆପଣ ଭାବିଥାନ୍ତି। କାହିଁକି ନା ଆପଣଙ୍କ ରାଶିରେ ଚନ୍ଦ୍ରମା ନୀଚ ହୋଇକି ଅବସ୍ଥାନ କରିଥାନ୍ତି, ଆଉ ଚନ୍ଦ୍ରମା ହେଉଛନ୍ତି ଆମର ମନର କାରକ, ତେଣୁ ଆମର ଭାବନା ଅଟନ୍ତି। ତେଣୁ ଆପଣଙ୍କ ମନରେ ଓଭର ଥିଙ୍କିଂ ନିଶ୍ଚିତ ଆସୁଥିବ ଏବଂ ଆପଣଙ୍କର ଯେତେ ବି ଇମୋସନାଲ୍ ଆପଣ ଅଟନ୍ତି, ସେତେ ଆପଣ ରିଲେସନ୍ ଭିତରେ ଓଭର ଥିଙ୍କିଂ ମଧ୍ୟ ଆଣିଥାନ୍ତି। ତ ଇମୋସନାଲ୍ ପାଇଁ ଆପଣଙ୍କର ସମସ୍ୟା ନିଶ୍ଚିତ ଆସିଥାଏ, ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ଆପଣଙ୍କର ଫ୍ୟାମିଲିରେ ହେଉ, ଆପଣଙ୍କର ରିଲେସନରେ ହେଉ, ଆପଣଙ୍କର ଲଭ୍ ରିଲେସନ୍ ହେଉ, ବୈବାହିକ ଜୀବନରେ ହେଉ। ଆପଣଙ୍କର ଏ ଯେଉଁ ଇମୋସନାଲ୍ ଆପଣ ରହୁଛନ୍ତି, ଇମୋସନାଲ୍ ବ୍ୟକ୍ତି ଅଟନ୍ତି ଯେହେତୁ, ଇମୋସନାଲ୍ କାରଣରୁ ଆପଣ ବହୁତ କିଛି ହଇରାଣ ପଡ଼ୁଛନ୍ତି ଆଉ ଓଭର ଥିଙ୍କିଂ କରୁଛନ୍ତି। ଯେଉଁଟା ଭାବିବା କଥା ନୁହେଁ, ସେଇଟା ଭାବୁଛନ୍ତି। ଅଯଥା କଥା ଭାବିକି ଆପଣଙ୍କର ମୁଣ୍ଡକୁ ଟେନସନ୍ ଦେଉଛନ୍ତି। ଆଉ ମାନେ ଏମିତି କହୁଛି, ଆପଣଙ୍କର ଯାହାକୁ ଭଲ ପାଉଛନ୍ତି, ମାନେ ସେ କିଛି ଭଲ ବ୍ୟକ୍ତି ହେଇଥିଲେ ମଧ୍ୟ ଆପଣ ତାଙ୍କ ବିଷୟରେ ଖରାପ ଭାବୁଛନ୍ତି। ଯେଉଁଟା ଭାବିବା କଥା ନୁହେଁ, ସେଇଟା ଭାବୁଛନ୍ତି। ମାନେ ସେ ଯାହା ବି ହେଇଥାନ୍ତୁ ନା କାହିଁକି, ଆପଣ ତାଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ ଭାବନ୍ତି ଏବଂ କହିଥାନ୍ତି। ଷ୍ଟ୍ରେଟ୍ ଫରୱାର୍ଡ଼ ବ୍ୟକ୍ତି ଅଟନ୍ତି, ତ ମୁହେଁ ମୁହେଁ ଜବାବ ଦେଇଦିଅନ୍ତି, ମୁହେଁ ମୁହେଁ କହିଦିଅନ୍ତି ତରତର ହେଇକି। ତ ଏଇ କାରଣ ଯୋଗୁଁ ଆପଣ ବହୁତ କିଛି ହଇରାଣରେ ପଡ଼ିଥାନ୍ତି। ତ ସବୁ କର୍ମକ୍ଷେତ୍ରରେ ହେଉନା କାହିଁକି, ଆପଣଙ୍କର ଏଇ ସମସ୍ୟାଟା ନିଶ୍ଚିତ ଆସୁଥାଏ। ଇମୋସନାଲ୍ ବ୍ୟକ୍ତି ଆପଣ ବହୁତ ମାତ୍ରାରେ ଅଟନ୍ତି, ତେଣୁ ଆକୁ ଯଦି କଣ୍ଟ୍ରୋଲ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଏଇ ଦୁର୍ଗୁଣକୁ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଶେଷ ଦୁର୍ଗୁଣଟି କ'ଣ, ଆସନ୍ତୁ ଜାଣିବା। ଆପଣଙ୍କ ଶେଷ ଦୁର୍ଗୁଣଟି ହେଉଛି ଏକ୍ସପେକ୍ଟେସନ୍। ଆପଣଙ୍କର ଆଶା, ବହୁତ ଆଶା ରହିଛି ସବୁ ଜିନିଷରେ। ତ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରମା ନୀଚରେ ଅବସ୍ଥାନ କରନ୍ତି, ମଙ୍ଗଳ ହେଉଛନ୍ତି ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଯଦି କିଛି ରିଲେସନରେ ହେଉ, ଫ୍ରେଣ୍ଡସିପ୍ରେ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ, ଆପଣ ଯାହା ସହିତ ଯୋଡ଼ି ହେଇଥାନ୍ତି, ମାନେ ତାଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିଥାନ୍ତି। ଆଉ ଯଦି ଆପଣଙ୍କର ପୂର୍ବରୁ ମାନେ ଯୋଡ଼ି ହେଇଯାଇଛନ୍ତି, ତ ପୂର୍ବରୁ ଆପଣଙ୍କର ତାଙ୍କ ଉପରେ ବହୁତ ଏକ୍ସପେକ୍ଟେସନ୍ ବହୁତ ରହିଥାଏ। ତ ତରତର ମଧ୍ୟ ଆପଣ ସବୁ ଜିନିଷରେ ହୋଇଥାନ୍ତି। ଏକ୍ସପେକ୍ଟେସନ୍ ଆପଣଙ୍କ ପାଇଁ ବହୁତ କିଛି ରହିଥାଏ। ମାନେ ସବୁ କାମରେ, ସବୁ ଜିନିଷରେ, ସବୁ ରିଲେସନରେ ଆପଣଙ୍କର ଏକ୍ସପେକ୍ଟେସନ୍ ବହୁତ ମାତ୍ରାରେ ରହିଛି, ଯାହାଫଳରେ ସମସ୍ୟା ଆସିଥାଏ। ମାନେ ଆପଣ ଯାହା ଆଶା ରଖିଥାନ୍ତି, ସେଇଟା ଯଦି ଆଶା ପୂରଣ ହେବ ନାହିଁ, ଆପଣଙ୍କ ମନ ତ ଭାଙ୍ଗିଯିବ ନା, ଆପଣଙ୍କୁ ବହୁତ ହର୍ଟ ହେବ ନା। ତେଣୁ ଓଭର ଥିଙ୍କିଂ, ଇମୋସନାଲ୍ ଅଧିକ ମାତ୍ରାରେ ହୁଅନ୍ତି, ପେସେନ୍ସ ଲେବୁଲ୍ ଆପଣଙ୍କର କମି ହେଇଥାଏ, ଏକ୍ସପେକ୍ଟେସନ୍ ଆପଣଙ୍କ ଭିତରେ ବହୁତ ଅଧିକ ରହିଥାଏ। ତ ଆଶା ରଖିଲେ ନିଶ୍ଚିତ ଆପଣଙ୍କୁ ହର୍ଟ ହେବ। ତ ଏଇ ଯେଉଁ ଦୁର୍ଗୁଣଟା ଆପଣ ନିଶ୍ଚିତ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ଏଇ ସମସ୍ୟାକୁ ଆପଣ କଣ୍ଟ୍ରୋଲ କରିଦିଅନ୍ତୁ, ନହେଲେ ଏଇ ବହୁତ ମାତ୍ରାରେ ସମସ୍ୟା ଆସିବ, ଆପଣଙ୍କ ମନ ଭାଙ୍ଗିଯିବ, ତେଣୁ ଆପଣ ଧୋକା ଖାଇବେ ମଧ୍ୟ ସବୁଥିରେ। ତ ଆପଣ ଇମୋସନାଲ୍ ବ୍ୟକ୍ତି ଯେହେତୁ ଅଟନ୍ତି, ଆପଣଙ୍କ ମନକୁ ଓଭର ଥିଙ୍କିଂ ମଧ୍ୟ ଆସିବ, ଆପଣ ବହୁତ ହଇରାଣରେ ପଡ଼ିବେ। ତ ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ଏଇ ୫ଟି ଦୁର୍ଗୁଣ ଯଦି ଆପଣ ଛାଡ଼ିଦେବେ ତ ନିଶ୍ଚିତ ଭଲ ହେବ। ଦେଖନ୍ତୁ, ଆପଣଙ୍କ ଭିତରେ ବହୁତ କିଛି ଭଲ ଗୁଣ ଅଛି। ଆପଣଙ୍କର ହୃଦୟ ବହୁତ ସଫା, ତ ଆପଣ ଯାହା କହିବାର ଅଛି କହିଦିଅନ୍ତି, କିନ୍ତୁ ଆପଣଙ୍କର ହୃଦୟ ବହୁତ ସଫା, ହେଲ୍ପଫୁଲ୍ ବ୍ୟକ୍ତି ଅଟନ୍ତି। ଆପଣ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ କରନ୍ତି, ଅନ୍ୟମାନଙ୍କ ଇମୋସନାଲକୁ ବୁଝନ୍ତି, ଆପଣଙ୍କର ଅନ୍ୟମାନଙ୍କର ଫିଲିଙ୍ଗସକୁ ବୁଝନ୍ତି, ଆଉ ଯାହା ସହିତ ସମ୍ପର୍କରେ ରୁହନ୍ତି ତାଙ୍କ ହୃଦୟରୁ ବହୁତ କିଛି, ହୃଦୟରୁ ବହୁତ ଭଲ ପାଆନ୍ତି। କିନ୍ତୁ ଆପଣଙ୍କ ଇମୋସନାଲ୍, ଆପଣଙ୍କର ଷ୍ଟ୍ରେଟ୍ ଫରୱାର୍ଡ଼ ଏବଂ ଏକ୍ସପେକ୍ଟେସନ୍ ପାଇଁ ଆପଣଙ୍କର ବହୁତ କିଛି ହଇରାଣ ପଡ଼ିଥାନ୍ତି ଏବଂ ଆପଣ ଯାହା କିଛି ପ୍ରମିସ୍ କରିଥାନ୍ତି ସେଇଟା କରିକି ହିଁ ରୁହନ୍ତି। ଏଇଟା ବହୁତ ଭଲ କଥା। କିନ୍ତୁ ଆପଣଙ୍କର ଯେଉଁ ଆଶା ଅଧିକ ରହୁଛି, ସେଇ କାରଣରୁ ଆପଣ ହଇରାଣ ପଡ଼ୁଛନ୍ତି, ଓଭର ଥିଙ୍କିଂ କାରଣରୁ ହଇରାଣ ପଡ଼ୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣଙ୍କ ପାଇଁ ଦୁର୍ଗୁଣ। ଏଇ ଦୁର୍ଗୁଣକୁ ଆପଣ ଛାଡ଼ିଲେ ସବୁକିଛି ଠିକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଛା ରାଶିର ବ୍ୟକ୍ତିବିଶେଷ ହୋଇଛନ୍ତି, ତେବେ ଆପଣଙ୍କର ଯଦି ଏଇସବୁ ଦୁର୍ଗୁଣ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ଜାଣିବା ସହିତ ଅନ୍ୟମାନେ ଜାଣିବେ। ଏବଂ ଯଦି ଆପଣଙ୍କର ବିଛା ରାଶି ନ ହୋଇଥାଏ କିମ୍ବା ହୋଇଥାଏ, ଆପଣଙ୍କ ରିଲେସନସିପ୍ରେ ଯଦି କେହି ଜଣେ ଫ୍ରେଣ୍ଡସିପ୍ରେ ହେଉ କିମ୍ବା ଆପଣଙ୍କ ଫ୍ୟାମିଲିରେ ହେଉ, କେହି ଜଣେ ବିଛା ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତେବେ ବିଛା ରାଶିର ବ୍ୟକ୍ତିବିଶେଷଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ମଧ୍ୟ ତାଙ୍କ ବିଷୟରେ ଜାଣନ୍ତୁ, ଦୁର୍ଗୁଣକୁ ଜାଣନ୍ତୁ ଏବଂ ଦୁର୍ଗୁଣକୁ ଛାଡ଼ିଲେ ତାଙ୍କର ଜୀବନଟା ମଧ୍ୟ ଆଗକୁ ବଢ଼ିବ, ସେ ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।